ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସ୍ୱାଗତ କରନ୍ତୁ। ଆଉ ଆଜି ସକାଳୁ ତ ମୋର ଟିକେ କାମ, ସିଲେଇ କାମ ବହୁତ ଥିଲା। ଆଉ ରୋଷେଇବାସ କାମ ବି ସାରିକିନା, ବେଳାଖିଆ ସବୁ ଖାଇ ଖୁଆ ସାରିକିନା ବି କାମ ସବୁ ସରିଛି। ତାପରେ ଟିକିଏ ବି ମୁଁ ଶୋଇ ପଡ଼ିଲି ଆଜି। ଶୋଇକିନା ଅଧଘଣ୍ଟେ ଶୋଇକିନା ତାପରେ ଉଠିଛି। ଉଠିକିନା ଏରେ ସିଲେଇ ବ୍ଲାଉଜ୍ ଥିଲା, କାଜ ବଟମ ଡବଲ କାମ ଟିକେ। ଦେଖନ୍ତୁ, ଏଇଠି ବ୍ଲାଉଜ ଏଇଟା ବସିକିନା ବି ତିଆରି, ଏଇଟା ସିଲେଇ କରୁଥିଲି ଏଇନା ବସିକିନା। ଆଉ ତାପରେ କହିଲେ ନାହିଁ, ଟିକେ ଉପରଓଳି ତ ଆଉ ଟାଇମ୍ ହେବନି, ପୁଣି ରୋଷେଇ କରିବି, ତାପରେ ଗାଈ ଆସିବ, ତାକୁ ବାନ୍ଧାବନ୍ଧି କରିବି। ଆଉ ଘର କାମ ତ ଏମିତି ସନ୍ଧ୍ୟା ଟାଇମ୍ରେ ଅଛି ପ୍ରାୟ। ଆଉ କହିଲି ନାହିଁ, ଆପଣଙ୍କ ସହିତ ଟିକେ ସେୟାର କରିଦେବି ବୋଲି ଭାବିଥିଲି। ଆଉ ଦେଖନ୍ତୁ, ଆଉ ଏବେ ମୁଇଁ ପଣା ବି ତିଆରି କରିବା ପାଇଁ ଯାଉଛି। ଦେଖନ୍ତୁ, ଏଠି ବେଲ, ଏଠି ବେଲ ରଖା ହେଇଛି। ତାପରେ ଦହି, ତାପରେ ହେଇଛି ନଡ଼ିଆ, ନଡ଼ିଆ ଗୋଟେ ଫାଳ। ତାପରେ କଦଳୀ ଆସିନି, କଦଳୀ ଏବେ ଡ୍ୟୁଟିରୁ ଆସିବେ ଜାଣିବେ ଯେ ସେଉ କିଛି ବି ରଖିଦେଇଛି। ତାପରେ ଏଠି ଚିନି, ଚିନି ରଖା। ଏସବୁ ହବ, ଖାଲି କଦଳୀ ଆଉ ବୁନ୍ଦି ଆସିଲେ ପଣା ହବ। ଆଉ ଆପଣଙ୍କୁ ଯଦି, ମୁଁ ତ ନୂଆ ଏବେ ଭିଡ଼ିଓ କରୁଛି, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି କି ନାହିଁ ସେଟା ବି ମୁଁ ଜାଣିନି। ଆଉ ଆପଣଙ୍କୁ ଯଦି ବି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାପରେ ମୁଁ ତ ଆପଣଙ୍କ ସପୋର୍ଟ, ଆପଣମାନେ ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବି ନାହିଁ। କିନ୍ତୁ ଆପଣମାନଙ୍କର ସପୋର୍ଟ ହିଁ ଦରକାର ମୋତେ। ଆଉ କ'ଣ ଆପଣମାନଙ୍କୁ କହିବି? ଏମିତି ତ ବାଡ଼ି ଘରେ କାମ ସବୁ ଚାଲିଛି, ଆଉ କ'ଣ କରିବି? ଆଉ ଆପଣମାନଙ୍କୁ ବି ଆଉ ସକାଳୁ କିଛି ବି କାମ ମୁଁ ଦେଖିପାରିଲିନି। ଆଉ କ'ଣ, ଆଉ କାଲି ତ ହିଙ୍ଗୁଳା ଯାତ୍ରା, ମା ହିଙ୍ଗୁଳାଙ୍କ ଯାତ୍ରା କାଲି ଅଛି। ଆଉ କାଲି ବି ଆମ ଘରକୁ ବହୁତ ଲୋକ ବାକ ଆସିବେ, ବା ଯେଉଁ ଭାଇ ମାନେ ଭାଉଜ, ତା ମୋ ପୁତୁରା ଝିଆରୀ ଆସିବେ, ଝିଅ ଆସିବ। ସେଠି ଅଛନ୍ତି, NTPCରେ ଅଛନ୍ତି, ଆମ ଛୁଆମାନେ ସବୁ ଅଛନ୍ତି ସେଠି। କାଲି ସବୁ ଆସିବେ। ଆପଣମାନଙ୍କୁ ମୁଁ ଏ ବ୍ଲଗ୍କୁ ଆଣି ବ୍ଲଗ୍ରେ ଆଣିବି। ତାପରେ ଯାତ୍ରାରେ ବି ମୁଁ ଆପଣଙ୍କୁ ହିଙ୍ଗୁଳା ମାଆଙ୍କ ଯାତ୍ରା ବି ଆପଣଙ୍କୁ ସେୟାର କରିବି। ଆଉ ଆପଣଙ୍କୁ ଯଦି ବି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ବି ଦେଖିବେ। ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ହିଙ୍ଗୁଳା ମା ହିଙ୍ଗୁଳା ଯାତ୍ରା ବହୁତ ଲୋକ ଆସିବେ। ତାପରେ ମା ହିଙ୍ଗୁଳା ଯାତ୍ରା ହେବ, ପ୍ରାୟ ହେଇଗଲାଣି ଏଠିକି। ଆମେ ତ ଛୋଟ ଛୋଟ ହେଇଥିଲୁ, କିନ୍ତୁ ମୁଁ ଯାହା କହିପାରିବିନି, ଏତେ ମୋର ମନେ ବି ନାହିଁ। ଆମେ ଯେତେବେଳେ ହେଇଥିଲୁ ଛୋଟ ଛୋଟ, ତା ପ୍ରାୟ ଆଗରୁ ବି ଯାତ୍ରା ହେଇ ଆସୁଛି ଆଗରୁ। ଆଉ ସେମିତି ଏଇ କୋଭିଡ଼ ନାଗି 3-2 ବର୍ଷ ହେଲାଣି ହେଇନଥିଲା। ଏ ବର୍ଷ ତ ହେଉଛି। ଏ ବର୍ଷ ବହୁତ ବି ଲୋକ ବାକ ହେବେ, ପଡ଼ିଛି ବହୁତ ଯାତ୍ରାରେ, ଦୋକାନ ବଜାର ବି ପଡ଼ିଛି, ବାହାରୁ ବି ବହୁତ ଯେଉଁ ଲୋକ ଆସିଛନ୍ତି। ତାପରେ ଆଉ ଆପଣଙ୍କୁ ମୁଁ କ'ଣ କହିବି? ଆଉ ଆପଣମାନେ ବି ଆସନ୍ତୁ, ଯାତ୍ରା ଦେଖିବେ ଆଉ ଠାକୁରକୁ ବି ପୂଜା କରିବେ ଆପଣମାନେ। ଆଉ କ'ଣ କହିବି ଆପଣମାନଙ୍କୁ? ତାହେଲେ ରଖୁଛି, ନମସ୍କାର।